ମଣିଷ ଜୀବନ ବହୁତ ମୂଲ୍ୟବାନ। ଆମେ କିନ୍ତୁ କଣ, ଆମର ଅସାବଧାନତା ଯୋଗୁଁ ଆମେ କଣ କରୁଛୁ, ବିନା କାରଣ ଆମ ଜୀବନକୁ ଆମେ ହରେଇ ବସୁଛନ୍ତି। ଆମେ ତା ଦ୍ୱାରା କଣ ହଉଛି, ଆମେ ତ ଗଲେ ଗଲେ ଦୁଃଖରେ କଣ ହଉଛି ନା ଆମ ସଂସାର ଭାଙ୍ଗୁଛି, ଆମେ ବହୁତ ଆମ ବାପା ମା ଆମକୁ ଦୁଃଖ କରୁଛନ୍ତି। ଏଇଟା କଣ ହଉଛି ନା କିଛି ଅସାବଧାନତା ଯୋଗୁଁ ଆମେ କଣ କରୁଛୁ ନା ଆମ ଜୀବନକୁ ହରେଇ ବସୁଛନ୍ତି, ଯୋଉଟା କି ରାସ୍ତାରେ ବିନା କାରଣରେ ଆମେ ଆମର ପ୍ରାଣ ତ୍ୟାଗ କରୁଛନ୍ତି। କେମିତି ଦେଖ, ଆମେ ଯେତେବେଳେ ରାସ୍ତାରେ ଗଲାବେଳେ ମୋବାଇଲରେ ଗପି ଗପି ଗାଡି ଚଲାଉଛନ୍ତି। କଣ କରୁଛନ୍ତି ଭାଇ ନା ମୋବାଇଲରେ ଗପି ଗପି ଗାଡି ଚଲାଉଛନ୍ତି ସେଇଟା। ତାପରେ ଦେଖ, ଆଉ ଜଣେ କଣ କରୁଛି ନା କାର ଯେତେବେଳେ ଚଲାଉଛନ୍ତି କଣ କରୁଛନ୍ତି, ସେ ସିଟ୍ ବେଲ୍ଟ ବ୍ୟବହାର କରୁ ନାହାନ୍ତି। ଆଉ ଜଣେ କଣ କରୁଛନ୍ତି, ହିରୋ ଭାଇ ଆମର କଣ ନା ହେଲମେଟ ପିନ୍ଧୁନାହାନ୍ତି। ଆଉ ଜଣେ ସେଇଭଳିଆ ଆମର ଭାଇ କଣ କରୁଛନ୍ତି, ରାସ୍ତାରେ ଖେଳୁଛନ୍ତି। ଆଉ ଜଣେ ଭାଇ କଣ କରୁଛନ୍ତି ନା ଦ୍ରୁତ ବେଗରେ ଗାଡି ଚଲାଉଛନ୍ତି। ଆମେ ଜାଣିଛନ୍ତି କଣ ନା ଦ୍ରୁତ ଗତି ମହାବିପତ୍ତି। ଆମର କଣ ହଉଛି ନା ଦ୍ରୁତ ଗତିରେ କଣ ହଉଛି, ଆମେ ଅସାବଧାନତା କରୁଛନ୍ତି, ଆମର କଣ ହଉଛି ନା ପ୍ରାଣ ପଳଉଛି। କଣ କରିବା ଉଚିତ? ଆମେ ଯେତେବେଳେ ସଡ଼କରେ ଆମେ ଗାଡି ଚଳାଉଛନ୍ତି, ଆମେ କଣ କରିବା ଉଚିତ? ଦେଖ, ଆମର ଯୋଉ କିଛି ନିୟମ ବାହାରିଛି, ଏଇ ବର୍ଷ ଯୋଉ ନିୟମ କିଛି ବାହାରିଛି, ଦେଖ, ଆମେ ଗାଡି ଚଲେଇଲା ବେଳେ କଣ କରିବା ନା ହେଲମେଟ ବ୍ୟବହାର କରିବା। ଆଉ କଣ, ଗାଡି ଚଲେଇବା ବେଳେ କଣ ହବ ନା ଫୋନକୁ ବ୍ୟବହାର କରିବା ନାହିଁ, ଯାହା ଫଳରେ ଆମର କଣ ହବ ନା ଆମେ ସଡ଼କ ପ୍ରତି ହିଁ ଆମର ଲକ୍ଷ୍ୟ ରହିବ। ଆଗରୁ କିଏ ଆସୁଛି କିମ୍ବା ପଛରୁ କିଏ ଆସୁଛି, ଆମର ଲକ୍ଷ୍ୟଟା ରହିବ। ତେଣୁକରି ଆମେ ଅନ୍ୟମନସ୍କ ହେବା ନାହିଁ। ତାପରେ କଣ କରିବା ନା ଯେତେବେଳେ ଆମେ କାରରେ ଯାଉଛନ୍ତି କଣ କରିବା ନା ସିଟ୍ ବେଲ୍ଟକୁ ପ୍ରଥମେ ଲଗେଇବା, ତାପରେ ଯାଇକି ଆମେ ଗାଡିରେ ଯାତ୍ରା କରିବା। ନେକ୍ସଟ ଆମେ ଜାଣିପାରିଲେ ଆହୁରି ବି କିଛି ନିୟମ ଅଛି, ହେଲା। ତେଣୁକରି ଏଇ ଯୋଉ କିଛି ନିୟମ ପାଳନ କରିବା ପାଇଁ ସରକାର ବହୁତ କିଛି ନିୟମ ବାହାର କରିଛନ୍ତି। କିଛି ଫାଇନର ବ୍ୟବସ୍ଥା ରଖିଛନ୍ତି, କିଛି ଜେଲ ଦଣ୍ଡ ଭୋଗିବାର ବି କିଛି ବ୍ୟବସ୍ଥା ରଖିଛନ୍ତି। ତେଣୁକରି ଆମକୁ ଯେ ତମେ ସମସ୍ତେ ପିଲାମାନେ କଣ ନା ରାସ୍ତାର ଯୋଉ ନିୟମ ଅଛି ସେଇ ନିୟମକୁ ପାଳନ କରିବା ନିହାତି ଦରକାର। ନିୟମ କରିବା ଦ୍ୱାରା, ଆମର ପାଳନ କରିବା ଦ୍ୱାରା କଣ ହଉଛି ନା ଆମେ ବଞ୍ଚିବା, ଆମ ପରିବାରକୁ ଖୁସି ରଖିବା। ତାହେଲେ ଦେଖ, ଏଇ ଯୋଉ ପାଠ୍ୟକ୍ରମଟା କାହିଁକି ଏଠି ଆଣା ହେଇଛି ଆମ ଗଣିତରେ, ଏଇ ପାଠ୍ୟକ୍ରମଟା କଣ କହୁଛି, ତାର ଉଦ୍ଦେଶ୍ୟ କଣ? ସଡ଼କରେ ଯେତେବେଳେ ଆମେ ଯାତ୍ରା କରିଛନ୍ତି, ଆମେ ବିଭିନ୍ନ ପ୍ରକାର କଣ ଟ୍ରାଫିକ ସଂକେତ ଗୁଡା ଦେଖିଛନ୍ତି ନା ନାଇଁ? ବହୁତ ସଂକେତ ଆମେ ଟ୍ରାଫିକ ସଂକେତ ପାଇଥାନ୍ତି। ସେଇ ଟ୍ରାଫିକ ସଂକେତ ଆମେ କଣ ହଉଛି, ଯେତେବେଳେ ଗାଡିରେ ଯାଆନ୍ତି କଣ ହୁଏ ନା ଆମେ ଅତିକ୍ରମ କରିବାକୁ ପଡେ। ଯେତେବେଳେ ଆମେ ଅତିକ୍ରମ କରନ୍ତି, ସେଇ ଯୋଉ ଟ୍ରାଫିକ, ଗୋଟେ ଟ୍ରାଫିକ ରୁ ଆଉ ଗୋଟେ ଟ୍ରାଫିକ ମଧ୍ୟରେ ଯୋଉ ଦୂରତାଟା ଅଛି, ଗୋଟେ ଦୂରତାଟା ଅଛି, ସେଇ ଦୂରତା ଆଉ କଣ ନା ଯୋଉ ଗୋଟେ ଟ୍ରାଫିକ ରୁ ଆଉ ଗୋଟେ ଟ୍ରାଫିକ ଯୋଉ ଦୂରତା ଯୋଉ ପାର କରିବା ପାଇଁ ବା ଅତିକ୍ରମ କରିବା ପାଇଁ ଯୋଉ ସମୟ ଲାଗିଥାଏ, ତାଙ୍କ ମଧ୍ୟରେ କଣ ନା ସମାନ୍ତର ଅନୁକ୍ରମ ସୃଷ୍ଟି କରି ତାକୁ ଏକ ଗାଣିତିକ ପରିପ୍ରକାଶ ସୃଷ୍ଟି କରିକିନା ଏଇ ପାଠ୍ୟର ହଉଛି କଣ ମୂଳ ଲକ୍ଷ୍ୟ। ତେଣୁକରି ଆମେ କଣ କରିବା, ସେଇ ଯୋଉ ଟ୍ରାଫିକ ସଂକେତ ମଧ୍ୟରେ ଯୋଉ ଦିଟା ଅଛି, ତାଙ୍କ ମଧ୍ୟରେ କଣ ଦୂରତା ଆଉ କଣ ନା ତାଙ୍କୁ ଯୋଉ ପାର ହେବା ପାଇଁ, ଏଇ ଯୋଉ ଗୋଟେରୁ ଆରଟାକୁ ଯୋଉ ଖୁଣ୍ଟକୁ ପାର ହେବା ପାଇଁ ଯୋଉ ସମୟ ଲାଗିଥାଏ, ସେଇ ବିଷୟରେ ଆମେ ଆଜି ଏଠି ପଢିବା। ସଡ଼କ ସୁରକ୍ଷା। ଏଇ ସଡ଼କ ସୁରକ୍ଷାରେ କଣ ହଉଛି ନା ତିନୋଟି ପଦ୍ଧତି ନେଇଛି। ଗୋଟେ ହେଲା କଣ ନା ସମାନ୍ତର ପ୍ରଗତି ମାଧ୍ୟମରେ କେମିତି ଆମେ ଦୂରତା ଆଉ ତାଙ୍କ ମଧ୍ୟରେ ସମ୍ପର୍କ, ଦୂରତା ଆଉ ଖୁଣ୍ଟ ମଧ୍ୟରେ ଥିବା ଦୂରତା ଆଉ କେମିତି କେତେ ସେକେଣ୍ଡ ବା କେତେ ସମୟରେ ଆମେ ତାକୁ ପାର ହଉଛନ୍ତି, ତାର ଯୋଉ ସମ୍ପର୍କ କରିବା ପାଇଁ ପ୍ରଥମ ହଉଛି ଗୋଟେ କଣ ନା ସମାନ୍ତର ପ୍ରଗତିରେ ଆମେ କେମିତି ବାହାର କରିପାରିବା। ମୁଁ ଗୋଟେ ଭିଡିଓ କରିଛି, ଦେଖିବ ନା କଣ ନା ସମାନ୍ତର ପ୍ରଗତି ବିଷୟରେ କେମିତି ତାର ସୂତ୍ର ସବୁ ମୁଁ ବ୍ୟାଖ୍ୟା କରିଛି, ଏଇଟା ମୋ ଭିଡିଓରେ ଅଛି, ଦେଖିଦବ। ତାପରେ ଆସିଲା କଣ ନା ତ୍ରିକୋଣମିତିକ ବ୍ୟବହାର କରିକି, ତ୍ରିକୋଣମିତି କେମିତି ଆମର କ୍ୟାମେରା ଲାଗେ ତା ବିଷୟରେ କଣ ବାହାରିବା ନା ତ୍ରିକୋଣମିତିକୁ ବ୍ୟବହାର କରି କେମିତି ଆମ ସଡ଼କ ସୁରକ୍ଷାର ଗଣିତରେ ଆମେ ପଢିବା, ହେଲା। ତାପରେ ନେକ୍ସଟ ହଉଛି କଣ ଆସିବ କଣ ନା ପରିସଂଖ୍ୟାନର ପ୍ରୟୋଗ କରିକି ଆମେ କେମିତି ବାହାର କରିବା, ଆମେ ଦୂରତା ଆଉ ତାଙ୍କ ମଧ୍ୟରେ ଯୋଉ ସମ୍ପର୍କ ଅଛି ସେଇଟା ବାହାର କରିବା ଆମେ ପଢିବା। ଏଇ ମୁଁ ସେଠୁ ମଧ୍ୟରୁ କଣ କହୁଛି, ପ୍ରଥମ କଣ ପଢଉଛି, ମୁଁ ସମାନ୍ତର ପ୍ରଗତିର ପ୍ରୟୋଗ ବିଷୟରେ ପଢଉଛି। ସେଇ ସମାନ୍ତର ପ୍ରଗତି କଣ ହଉଛି ନା କେମିତି ନା ସଡ଼କରେ ଯେତେବେଳେ ଆମେ ଯାଉଛନ୍ତି କଣ ହଉଛି ନା ବହୁତ ପ୍ରକାର ଆମେ କଣ କହୁଛନ୍ତି ଟ୍ରାଫିକ ସଂକେତ ପାଇଥାନ୍ତି ନା ନାଇଁ? ସେ ଟ୍ରାଫିକ ସଂକେତକୁ ଆମେ କଣ କରିଥାନ୍ତି, ଅତିକ୍ରମ କରିକି ଆଗକୁ ଆଗକୁ ଯାଇଥାନ୍ତି। ସେଇ ଯୋଉ ଟ୍ରାଫିକ ଯୋଉ ସଂକେତ ଗୁଡିକ ଥାଏ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତାଙ୍କୁ ପାର କରିବା ପାଇଁ ଯୋଉ ସମୟ ଲାଗେ ଆଉ କଣ ନା ଏଇ ଯୋଉ ଟ୍ରାଫିକ ରୁ ଏଇ ଟ୍ରାଫିକ କୁ ଯୋଉ ଦୂରତା ଅଛି, ସେଇ ଦୂରତା ବିଷୟରେ ଆମେ ପଢିବା। ତାହେଲେ ଟ୍ରାଫିକ ଯୋଉ ସଂକେତ ଅଛି ତା ମଧ୍ୟ ଦୁଇଟି ଟ୍ରାଫିକ ମଧ୍ୟରେ ଯୋଉ ଦୂରତା ଆଉ ସେଗୁଡିକୁ ଯୋଉ ଅତିକ୍ରମ କରିବାର ଯୋଉ ସମୟକୁ ଏକ ସମାନ୍ତର ଅନୁକ୍ରମରେ ସୃଷ୍ଟି କରି ଏଇ ପାଠ୍ୟର ମୂଳ ଲକ୍ଷ୍ୟ। ତେଣୁକରି ଆଜି ଆମେ ପଢିବା କଣ ନା ଏଇ ସମାନ୍ତର ପ୍ରଗତି କେମିତି ହୁଏ। ସମାନ୍ତର ପ୍ରଗତି ବିଷୟରେ ଟିକେ ଆମେ ଜାଣିବା ଦରକାର, ନହେଲେ ଆମେ କେମିତି ନା ସମୟ ଆଉ ଦୂରତା, ଯୋଉ ଟ୍ରାଫିକ ସଂକେତ ମଧ୍ୟରେ ଥିବା ଦୂରତା ଆଉ ତାଙ୍କ ଯୋଉ ସମୟ, ଯୋଉ ପାର ହେବା ପାଇଁ ଯୋଉ ସମୟ, ତାକୁ ଆମେ ବୁଝିପାରିବାନି। ତ ସମାନ୍ତର ପ୍ରଗତି କହିଲେ କଣ, ଆଗରେ ମୁଁ ଟିକେ ଆଲୋଚନା କରୁଛି, ଭିଡିଓ ବି ଅପଲୋଡ କରିଛି, ଭିଡିଓ ବି ଦେଖିଦେବେ। କଣ ନା ସମାନ୍ତର ପ୍ରଗତି କଣ ହଉଛି ଦେଖ ନା 2, 4, 6, 8, 10 dot dot dot। ଏଇଠି ଦେଖ, ସମାନ୍ତର ପ୍ରଗତି ଅନୁକ୍ରମଟା କଣ ଦେଖ। ଏଇଠି କଣ ହଉଛି? ଏଇଠୁ ଏତିକି ଗଲା ବେଳକୁ ଡିଫରେନ୍ସ ଯଦି ଆମେ ଫେଡୁଛନ୍ତି, ଫେଡ଼ାଣ କରୁଛନ୍ତି, କଣ ହଉଛି? 2 ରହୁଛି। ଏଠି ବି କଣ ହଉଛି? 2 ରହୁଛି। ଏଠି ବି କଣ ରହୁଛି? 2। ଅର୍ଥାତ ଆମେ କଣ ଜାଣିଲେ ନା ସମାନ୍ତର ପ୍ରଗତି ରହିଥିବ ମାନେ କଣ, ତାଙ୍କର ଫେଡ଼ାଣ ଫଳଟା ମାନେ ତାଙ୍କର ଯୋଉ ବ୍ୟବଧାନଟା କଣ ହଉଥିବ ନା ସବୁବେଳେ ସମାନ ରହିବ। ଯଦି ଆମେ ତାକୁ କଣ କହିବା? ସମାନ୍ତର ପ୍ରଗତି। ସେଇ ସମାନ୍ତର ପ୍ରଗତି ଆମେ ଭଲ କିନା ପଢିଛନ୍ତି, ସେ ଭିଡିଓରେ ପଢିଛନ୍ତି, ଭିଡିଓ ଦେଖିଦବ। ଦେଖ, ଏଇ ଯୋଉ ସମାନ୍ତର ପ୍ରଗତିରେ ରହିଲେ ଆମେ କେମିତି ଏଇ ଯୋଉ ସମୟ ଆଉ ତାଙ୍କ ଭିତରେ ଯୋଉ ଦୁଇଟି ସିଗ୍ନାଲ ଭିତରେ କଣ, ତାଙ୍କ ଯୋଉ ସଂକେତ ଭିତରେ ଦୂରତା, ଯୋଉ ଖୁଣ୍ଟି ଭିତରେ ଦୂରତା, ତାର ଆମେ ଆନ୍ସର ବହୁତ ଶୀଘ୍ରରେ ବାହାର କରିଦେବା। ଦେଖ କେମିତି ନା ଆମେ ଜାଣିଲେ ଏଇଠି କଣ କୁହାଯାଏ, ଏଇଟାକୁ ପ୍ରଥମ ପଦ ଏ ବୋଲି କୁହନ୍ତି, ହେଲା। ଏଇ ଯୋଉ ଡିଫରେନ୍ସ ଟାକୁ କଣ କୁହନ୍ତି? ଡି ବୋଲି କହନ୍ତି, ହେଲା। ଏଇଟାକୁ T1 ପଦ ବୋଲି କୁହନ୍ତି, ଏଟା T2 ପଦ ବୋଲି କୁହନ୍ତି, ଏଟା T3 ପଦ ବୋଲି କୁହନ୍ତି, ଏଟା T4 ପଦ, ଏବେ ଡଟ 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 ଅଛି। ତାପରେ ଏଇଠି କଣ କରିବା, ମୁଁ କିଛି ଗୋଟେ ଗୁଣ, ମୁଁ କେମିତି କିଛି ଗୋଟେ ଉଦାହରଣ ନଉଛି, ତମେ ସେଇ ଉଦାହରଣକୁ ଦେଖିଲେ ଆମେ ବୁଝିପାରିବା କେମିତି ଦୁଇଟି ଟ୍ରାଫିକର ସଂକେତ ଆଉ ତାକୁ ଯୋଉ ଅତିକ୍ରମ କରିବା ପାଇଁ ଯେତିକି ସମୟ ନୁହେଁ, ତାଙ୍କୁ କେମିତି ଅନୁକ୍ରମରେ ପ୍ରକାଶ କରିକି ଆମେ ଗଣିତର ସମାଧାନ କରିବା। ଦେଖ, ମୁଁ ଗୋଟେ ନେଉଛି କଣ ନା ଏଇଠି ନେଲି ଗୋଟିଏ ସ୍ଥାନ, ଏଇଟା ଗୋଟେ ଏ ହେଲା ଗୋଟେ ସ୍ଥାନ, ଏଟା ଗୋଟେ ହେଲା ବି ଗୋଟିଏ ସ୍ଥାନ। ଏଇଠି କଣ ହଉଛି ନା ଗୋଟେ ସିଗ୍ନାଲ 1, 2, 3, 4, 5, 6, 7, 8, 9, 10। କେତେ ସିଗ୍ନାଲ ଅଛି ନା 10ଟି ସିଗ୍ନାଲ ଅଛି। ଯେତେବେଳେ ଏଇଠୁ ଏ ରୁ ବି କୁ ଦୂରତା ହଉଛି କଣ ନା 150 କିଲୋମିଟର। କେତେ ନା 150 କିଲୋମିଟର ଦେଇଛି। ଏ ଠାରୁ ବି ର ଦୂରତା ଦେଇଛି 150 କିଲୋମିଟର। ଆଉ ଏ ରୁ ବି କୁ ଯିବା ପାଇଁ ଆମେ 10ଟି ଟ୍ରାଫିକ ସଂକେତକୁ ପାର କରିବାକୁ ପଡିବ ବା ଅତିକ୍ରମ କରିବାକୁ ପଡିବ। ସେଇ ଯୋଉ ଟ୍ରାଫିକ କୁ ଏ ରୁ ବାହାରିକି ବି କୁ କୌଣସିଠି ବି ଅଟକି ନାହିଁ, କୌଣସି ସଂକେତରେ ସେ ଅଟକି ନାହିଁ, ତାକୁ ସମୁଦାୟ ମୋଟ ସମୟ କେତେ ଲାଗିଲା ନା 2 ଘଣ୍ଟା 30 ମିନିଟ ଲାଗିଲା। କେତେ ନା 2 ଘଣ୍ଟା 30 ମିନିଟ ଲାଗିଲା। ସିଏ କୌଣସିଠି ଅଟକିନି। କିନ୍ତୁ ଅନ୍ୟ ଦିନ ଗୁଡାରେ କଣ ହୁଏ, ଯେତେବେଳେ ସିଏ ଯାଏ କଣ ହୁଏ ନା ସବୁ ଟ୍ରାଫିକ ସଂକେତ ଗୁଡାରେ ଯେମିତି ଦେଖ ନା ଟ୍ରାଫିକ ସଂକେତ ଗୁଡାରେ ଜାମ୍ ଥାଏ। ତେଣୁ ସେ ପ୍ରତ୍ୟେକ ଯୋଉ 10ଟି ଟ୍ରାଫିକ ଅଛି ସଂକେତ ଅଛି, ସେଠି ସେ କଣ କରେ, ଯୋଉ ଆଜି ଯୋଉ ପହଞ୍ଚିଲା ଯୋଉ ମନେକର କେତେ 2 ଘଣ୍ଟା 30 ମିନିଟ, ଅନ୍ୟ ଦିନରେ ତାହେଲେ ସେ ତାକୁ କେତେ ସମୟ ଲାଗୁଥିବ ଯୋଉ ଆଜି ଆମେ ଏଇଟା ସମାଧାନ କରିବା। ଦେଖ, ଯୋଉ ପ୍ରଥମ ଟ୍ରାଫିକ ମିନିଟ, ପ୍ରଥମ ଟ୍ରାଫିକରେ କେତେ ରହିବ? ଏଇଠି କେତେ ରହିବ? 1 ମିନିଟ। ଦ୍ୱିତୀୟରେ କେତେ ରହିବ ନା ଦ୍ୱିତୀୟକୁ ପଳେଇବ କେତେବେଳେ କଣ ହବ ନା 2 ମିନିଟ। ତାପରେ ଦେଖ 1 ମିନିଟ, ତାପରେ 2 ମିନିଟ, ତାପରେ 3 ମିନିଟ। ସେଇଭଳିଆ 10 ଯେତେବେଳେ ଆସିବ, 10 ଯେତେବେଳେ ନମ୍ବର ଆସିବ କେତେ ଦେବ ନା 10 ମିନିଟ ରହିବ। ହେଲା, ଏଇଟାକୁ କଣ କରିବା ଆମେ, ଏଇଟା ଗୋଟେ ସମାନ୍ତର ଅନୁକ୍ରମରେ ରଖିବା। ଦେଖ କେମିତି ନା ସମାନ୍ତର ଅନୁକ୍ରମରେ ଦେଖ କେମିତି ରଖୁଛି, 1, 2, 3, 4 dot dot କେତେ ଯାଏ ଅଛି, ଲାଷ୍ଟ ତମ ପଦଟା କେତେ ଅଛି ନା 10 ଅଛି। ଦେଖ, ମୁଁ କହିଛି ତମକୁ ଯେ ପ୍ରଥମ ପଦଟାକୁ କଣ ବୋଲି ନିଅନ୍ତି? ଏ। ଏଇଟା ହେଲା ଏ, ଏ ହେଲା ତାହେଲେ କେତେ ନା 1। ସେଇଭଳିଆ ଡିଫରେନ୍ସ ମାନେ ଡିଫରେନ୍ସଟା ହଉଛି କଣ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ାଣ କରିବା, ହେଲା। ତାହେଲେ ସବୁଠି ସମାନ ହଉଥିବା ଦରକାର। ଦିଟା ତାହେଲେ କେତେ, 2ରୁ 1 ଗଲେ କେତେ? 1। ତାହେଲେ ଆମେ ଏ ଆଉ ଡି ପାଇଗଲେ। ଏଠି ଏ ଆଉ ଡି ପାଇଲେ ଆମେ ପ୍ରଥମ ଯୋଉ ଶେଷ ପଦରୁ କଣ କହନ୍ତି ନା ଏନ୍ ବୋଲି କହନ୍ତି। ଏନ୍ ଟା କେତେ ନା 10 ତମ ପଦ। ଏଇଠି ଦେଖ 1, 2, 3, 4, 5 ଏବେ ଗଣ ସଂଖ୍ୟା। ତାର ପାଇଁ କଣ ହଉଛି ନା ତାଙ୍କ ଯୋଉ ସମଷ୍ଟି ପାଇଁ ଗୋଟେ ସୂତ୍ର କଣ ହଉଛି, SN equal to କଣ ହଉଛି ସୂତ୍ର ଦେଖ, ମୁଁ ଏଇନା ବାହାର କରୁଛି ନା SN equal to କଣ ନା n into n plus 1 by 2। ଅର୍ଥାତ SN ଟା କଣ ନା ତାଙ୍କର ଯୋଉ ସମଷ୍ଟିଟାକୁ କୁହନ୍ତି SN ବୋଲି କୁହନ୍ତି। ତେଣୁକରି SN ଏଇଠି ଜାଣିବା ଦରକାର, ଯୋଉ ସମୁଦାୟ ଅଟକି ଥିବା ସମୟ ମାନେ ବୁଝିପାରୁଛ, 10 ଯାଇ ହେଲାନି, ତାର ସମୁଦାୟ ଅଟକି ଥିବା ସମୟଟା କଣ ହବ ନା ଏଇଠୁ ଲେଖିବା, SN ଜାଗାରେ କଣ ଲେଖିପାରିବା? ସମୁଦାୟ ଅଟକି ଥିବା ସମୟ କଣ? ସମୟ କଣ ତାହେଲେ? N into n plus 1 by 2। ଏଟା ସମାନ୍ତର ପ୍ରଗତିରେ ଆମେ ପଢିଛନ୍ତି। ଦେଖ, ତାହେଲେ କଣ ହେଲା? N ଟା କେତେ ଅଛି ନା 10। ଇଏ କେତେ ଅଛି? 10 plus 1 by 2। କେତେ ହେଲା? 2 ପଞ୍ଚା 10, ଇଏ 10 11 ପଞ୍ଚା 55 ମିନିଟ। ତାହେଲେ ଏଠି ଆନ୍ସର କେତେ ବାହାରିଲା ନା 55 ମିନିଟ। ସେ ଯଦି କୌଣସି ଠାରେ ବି ନ ଅଟକି ଯଦି ଯାଉଛି, ତାହେଲେ କଣ ହଉଛି ନା 2 ଘଣ୍ଟା 30 ମିନିଟ ଲାଗୁଥିଲା। ଯଦି ସେ ସବୁ ସଂକେତ ଗୁଡାରେ କଣ ହଉଛି, ଟ୍ରାଫିକ ସଂକେତ ଗୁଡାରେ କଣ ଯଦି ଅଟକି ଅଟକି ଯାଉଛି, ତାକୁ କେତେ ମିନିଟ ଲାଗୁଛି ନା 55 ମିନିଟ ଅଧିକ ଲାଗିବ ନା ନାହିଁ? ତେବେ ତୁମର କେତେ ସମୁଦାୟ ସେ ଯୋଉ ଏ ରୁ ବି କୁ ଯିବା ପାଇଁ ଯୋଉ ସମୁଦାୟ ସମୟ କେତେ ନେବ ନା ଆମେ କଣ କରିବା ନା 2 ଘଣ୍ଟା 30 ମିନିଟ ପ୍ଲସ କେତେ କରିବା ନା 55 ମିନିଟ କୁ ଯୋଗ କରିଦେବା। ଆଚ୍ଛା, ମିନିଟ ଯୋଗ କଲେ କେତେ ହେବ? ଇଏ ହେବ 5, 5 3 8, ଇଏ ହେଲା 2 ଘଣ୍ଟା ମିନିଟ। ଏଟାକୁ କଣ କରିବା ଆମେ? 85 ମିନିଟ କଣ କରିବା? ଘଣ୍ଟାରେ ପ୍ରକାଶ କରିଦେବା। ଘଣ୍ଟାରେ ହେଇଗଲେ କେତେ ହେଲା? 60 କଟିଯିବ, ଇଏ 3 ଘଣ୍ଟା ଆଉ କେତେ ନା 25 ମିନିଟ। ତାହେଲେ ଆନ୍ସର କେତେ ହେଲା ନା 3 ଘଣ୍ଟା 25 ମିନିଟ। ଦେଖ, ଆଉ ଗୋଟେ ମୁଁ ସେଇଭଳିଆ ଦେଖ, ମୁଁ ଗୋଟେ ଉଦାହରଣ ଦଉଛି। ଦେଖ, କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ ନା ଅଶୋକ ଏକ ସଡ଼କରେ ଗାଡି ଚଳାଇ ଗଲା ବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 5, 12 ଓ 19 ସେକେଣ୍ଡରେ ଅତିକ୍ରମ କଲା। ଏହିପରି କ୍ରମରେ ଟ୍ରାଫିକ ଲାଇଟକୁ ଅତିକ୍ରମ କରି ଚାଲିଲେ ସେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ ବୋଲି ତମକୁ କ୍ୱେଶ୍ଚନଟି ଆସିଛି। ଦେଖ, ଏଇ ଯୋଉ କ୍ୱେଶ୍ଚନଟି ଦେଇଛି ହେଲା ଯୋଉ ସମାନ୍ତର ଅନୁକ୍ରମରେ ଅଛି, କାରଣ ସେ ପ୍ରଥମରେ କଣ ହଉଛି ନା 5ରେ ରହୁଛି, ଦ୍ୱିତୀୟରେ କେତେ ରହୁଛି ନା 12ରେ ରହୁଛି, ତୃତୀୟରେ କେତେ ରହୁଛି ନା 19ରେ ରହୁଛି। ତାପରେ ଡଟ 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 କେତେ ଦେଇଛି ନା ଏଇଟା ତମକୁ 75 ସେକେଣ୍ଡ ବୋଲି ଲାଷ୍ଟରେ କହିଛି। କେତେ ନା 75 ସେକେଣ୍ଡରେ ସେ କଣ କରୁଛି ନା ପହଞ୍ଚୁଛି। ହେଲା, ତାହେଲେ ସେ କଣ କହୁଛି? କେଉଁ ନମ୍ବର ଟ୍ରାଫିକ ରେ ପହଞ୍ଚିବ, ମାନେ ଏଇଟାକୁ ଆମେ TN ବୋଲି ନେବା। କଣ ନେବା? TN ବୋଲି ନେବା, କାରଣ ଇଏ T1, T2, T3, T4, T5, T6, T7 ପୁରା N ପର୍ଯ୍ୟନ୍ତ। ତାହେଲେ ଆମକୁ ସେ ଦେଇନାହିଁ, ଖାଲି ସେ 75ଟା ଦେଇ ଦେଇଛି। ତାହେଲେ ଏଟା କେତେତମ ପଦ ବୋଲି ସେ କହିଛି ବା କେତେତମ ଖୁଣ୍ଟକୁ ସିଏ ପାର କରୁଛି ବୋଲି ଆମକୁ କ୍ୱେଶ୍ଚନ କରିଛି ବା ଟ୍ରାଫିକ ଲାଇଟ କୁ ଅତିକ୍ରମ କରିବ। ଦେଖ, ଆମେ ଏଇଠି କଣ କରିବା? ସମାନ୍ତର ପ୍ରଗତିରେ ଅଛି ନା ନାଇଁ ଆମେ ଜାଣିପାରିବା। ଦେଖ, ଏଇଟା କଣ କହନ୍ତି ନା ପ୍ରଥମ ପଦ। ପ୍ରଥମ ପଦ ମାନେ a equal to କେତେ ହେବ? 5। ସେଇଭଳିଆ ଡି ଟା କେତେ ହେବ ନା 12 ରୁ 5 ଫେଣ୍ଡେ କେତେ ହଉଛି? 7 5 12, 7। ସେଇଭଳିଆ 12 19, 19 ରୁ 12 ଫେଣ୍ଡେ କେତେ ହଉଛି? ସେଇ 7। ତେଣୁ ଡି ହେଲା କେତେ? 7। ଆଉ TN equal to କେତେ ଦେଇଛି ନା 75 ଦେଇଛି। କେତେ ଦେଇଛି? 75। ଆମେ ଏଇଠି କଣ କରିବା ନା TN ର ଗୋଟେ ସୂତ୍ର ଅଛି। ଦେଖ, TN equal to କଣ ନା a plus n minus 1 into d। ଅର୍ଥାৎ ଏଇଟା ଶେଷତମ ପଦଟା ହେଲା, ଶେଷତମ ପଦଟା ସମାନ୍ତର ପ୍ରଗତିରେ ଦେଇଛି। ହେଲା, ତାହେଲେ TN equal to କେତେ ଦେଇଛି ନା 75। ତାହେଲେ ଆମେ କଣ ଲେଖିପାରିବି? A ଟା କେତେ ନା 5 ପ୍ଲସ n ଟା କେତେ ଅଛି ଜାଣିନାହାନ୍ତି ଆମେ, କେତେତମ ପଦଟା ବାହାର କରିବାକୁ ପଡିବ, ଇଣ୍ଟୁ d ଟା କେତେ ଦେଇଛି ନା 7। ଏଇ ଯୋଉ TN ଟା ଇକ୍ୱାଲ ଟୁ କେତେ ଲେଖିପାରିବି ନା 75। ଦେଖ, ଏଇଠି କଣ ହେଲା? ଇଏ ହେଲା 5, ଇଏ ହେଲା କଣ ନା 7n, ଇଏ ଗୁଣନ କେତେ ହେଲା? ମାଇନସ 7 ଇକ୍ୱାଲ ଟୁ କେତେ ହେଲା? 75। ତାପରେ ଦେଖ, ଇଏ ରହିଲା 7 ରୁ ଦେଖ, ଇଏ କଣ ହବ? ଏଇ ଦିଟାକୁ ଯଦି ଆମେ ଯୋଗ କରୁଛନ୍ତି କଣ ହଉଛି? ବଡ ସଂଖ୍ୟାର ମାଇନସ ଅଛି, ମାଇନସ ହବ, ଆମେ ଜାଣିଛନ୍ତି। ତାହେଲେ କଣ କରିବା? 7n minus 7 ରୁ 5 ଗଲେ କେତେ? 2, ଇକ୍ୱାଲ ଟୁ କେତେ ହେଲା? 75। ଯଦି ଆମେ କଣ କରିବା, 7n equal to କଣ ହବ ନା 7 a 75 plus 2 equal to କେତେ ହେଲା? 77। ଯଦି 7n equal to ଯଦି ହଉଛି 77, ତାହେଲେ ଆମେ ଆନ୍ସର ପାଇଯିବା। ତାହେଲେ n equal to କଣ ହବ ନା 77 ବାଇ 7। ତାହେଲେ କେତେ ହେଲା ନା 11। ଆନ୍ସର କେତେ ହେଲା? ତାହେଲେ ଏଇଟା କେତେତମ ପଦ ହବ ବା କେତେତମ ଲାଇଟ କୁ ସିଏ ଅତିକ୍ରମ କରୁଛି ନା 11 ବା 11ଟି ଯୋଉ ଲାଇଟ ଟାକୁ ସିଏ ଅତିକ୍ରମ କରୁଛି। ଆନ୍ସର ପାଇଗଲେ। ତାପରେ ଦେଖ, ନେକ୍ସଟ ଗୋଟେ ଆମେ କଣ କରିବା ନା ଆଉ ଗୋଟେ ଉଦାହରଣ ନଉଛି। ଦେଖ ନା, ଦେଖ ନଉଛି କଣ ନା ନେକ୍ସଟ ଉଦାହରଣ କଣ କହୁଛି? 3। କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ ସଂକେତ ଯଥାକ୍ରମେ 3 କିମି, 5 କିମି ଓ 7 କିମି ଦୂରରେ ଲାଗିଛି। ଏହି କ୍ରମରେ ଦଶମ ଟ୍ରାଫିକ ସଂକେତର ଦୂର କେତେ କିମି ତାହା ବାହାର କରିବାକୁ ଆମକୁ ଦେଇଛି। ଦେଖ, ଏଇଠି କଣ କହିଛି ପିଲାମାନେ, ଦେଖ, ବହୁତ ଇଜି କ୍ୱେଶ୍ଚେନ। ଖାଲି ଆମେ ତାର ଯୋଉ ସମାନ୍ତର ପ୍ରଗତି ଏନ୍ ଟି ଏନ୍ ଯଦି ଆମେ କେତେତମ ପଦ ସେ ଯଦି ପାଇଗଲେ, ଆମେ ସୂତ୍ରଟି ଯଦି ମନେ ରଖିଲେ, ତାହେଲେ ଆମେ ଆନ୍ସର ପୁରା ଖୁସିରେ ହିଁ ବାହାରି ପଡିବ ବହୁତ କମ ସମୟ ଭିତରେ। ଦେଖ କେମିତି ନା 3, 5, 7 କିମି ଦୂର ଦେଇଛି ଅନୁକ୍ରମ ଗୋଟେ ଏଇଟା ଦେଇଛି। ଦେଖ, 3, ତାପରେ 5, ତାପରେ 7 ଦେଇଛି। ସେ କଣ କହିଛି? ଏଇ କ୍ରମରେ ଦଶମ ଟ୍ରାଫିକ ସଂକେତ ଦୂର କଣ? ଦଶମ ମାନେ ଡଟ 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 କେତେ? ଟି10 ପଦଟା କଥା ପଚାରିଛି ସିଏ, ହେଲା? ସେଟା କେତେ ଦୂର ହବ ବୋଲି ସେ କ୍ୱେଶ୍ଚନ ରେ ପଚାରିଛି। ଦେଖ, ଆମେ ଜାଣିଛନ୍ତି କଣ? ଏଠି ଏ ବାହାର କରିବା। ପ୍ରଥମ ଏ କେତେ ହେବ ନା 3। ସେବା ଡି ଟା କେତେ ହେବ? ସାଧାରଣ ଅନ୍ତରଟା, ଡିଫରେନ୍ସ ଟା ହେବ 5 ରୁ 3 ଗଲେ 2, 7 ରୁ 5 ଗଲେ କେତେ? 2। ତାପରେ ସେ କଣ ବାହାର କରତେ କହିଛି ନା ଟି ଏନ୍ ପଦ। ଯଦି ଆମେ ଜାଣିଛନ୍ତି ଟି ଏନ୍ ସୂତ୍ର କଣ ଜାଣିଛନ୍ତି ନା ନାଇଁ? କଣ ନା ଟି ଏନ୍ ଇକ୍ୱାଲ ଟୁ କଣ ହବ? କେତେ ରାଜା କହିଲୁ?
A plus n minus 1 into D.
ତାହେଲେ A plus n minus 1 into D। ଆମେ ଜାଣିଛନ୍ତି ସୂତ୍ର। ଦେଖ, ଟି ଏନ୍, ଏନ୍ ଜାଗାରେ କେତେ ଅଛି ନା 10 ତମ ପଦ କଥା ପଚାରିଛି ନା ଶେଷତମ ପଦଟା? ସବୁବେଳେ ସେଟାକୁ ଏନ୍ ନିଅନ୍ତି। ତାହେଲେ ଟି 10 ଆମକୁ ବାହାର କରିବାକୁ ପଡିବ। ଟି 10 ଇକ୍ୱାଲ ଟୁ କେତେ ହେବ? ଏ ଜାଗାରେ କେତେ ଲେଖିବା? 3, ତାପରେ n minus 1, n ଟା କେତେ ଅଛି? 10 ମାଇନସ 1 ଇଣ୍ଟୁ d ମାନେ 2। କେତେ ହେଲା? 3 ପ୍ଲସ 9 ରୁ 1 ଗଲେ, ସରି, 10 ରୁ 1 ଗଲେ କେତେ? 9। 9 ରେ 2 ଗୁଣେ କେତେ ହେଲା? 9 ଗୁଣନ 2 ଶେଷ ମାନେ କେତେ ହେଲା? 3 ପ୍ଲସ 9 ଦୁଣେ 18, 18 3 କେତେ ହେଲା? 21। ତାହେଲେ କେତେ ଜାଣିଲେ ସେଠୁ କେତେ ଦୂରତା ଅଛି ନା 21 କିମି ଦୂରତା ଅଛି। କାରଣ କିଲୋମିଟର ପଚାରିଛି ନା ଆମକୁ। ଏଟା 1 କିମି, ଏଟା 3 କିମି ଦେଇଥିଲା, ଏଟା 5 କିମି ଦେଇଥିଲା, ଏଟା 7 କିମି ଦେଇଥିଲା। ତେଣୁ ଏଇଠି ଆନ୍ସର କେତେ ହେଲା ନା 21 କିମି। ନେକ୍ସଟ ଦେଖ, ଆଉ ଗୋଟେ ମୁଁ ଉଦାହରଣ ନଉଛି। ଦେଖ ନା କଣ ନେବା ଉଦାହରଣ? ଉଦାହରଣ 4। ଦେଖ କଣ କହୁଛି, କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ଲାଇଟ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ, ସମାନ୍ତର ଶ୍ରେଣୀରେ ଅଛି। ଯଦି ତୃତୀୟ ଲାଇଟର ଦୂରତା 1500 ମିଟର ଓ ଅଷ୍ଟମ ଲାଇଟର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟର ଦୂରତା କେତେ କିମି ବୋଲି ସେ ବାହାର କରିବାକୁ କହିଛି। ତାହେଲେ କଣ ବାହାର କରିବା ନା 15ତମ ଟି 15 ର ଯୋଉ ତାର ଦୂରତାଟା ବାହାର କରିବା, ଆମକୁ କେତେ ଦୂରରେ ଅଛି ତାର ମାନଟାକୁ ବାହାର କରିବାକୁ ପଡିବ। ଦେଖ, ପ୍ରଥମେ କଣ କହିଛି, ଆମେ ଜାଣିଛନ୍ତି କଣ ନା T1, T2, T3 ପଦ ଜାଣିଛନ୍ତି ନା ନାଇଁ? T1, T2, T3 dot dot କେତେ ଯାଇ ପଚାରିଛି ସିଏ ନା ଟି 15ତମ ପଦଟା ବାହାର କରିବାକୁ କହିଛି। କେତେ ନା ଟି 15ତମ ପଦଟା ବାହାର କରିବାକୁ କହିଛି। ଦେଖ, ଏଇଠି ଆମେ ଜାଣିବା ଦରକାର। ଦେଖ, ଟି ଏନ୍ ଇକ୍ୱାଲ ଟୁ କଣ ଜାଣିଛନ୍ତି? ରାଜା ଏଇନା କହିଥିଲୁ, ଆଉ ଥରେ କହିଲୁ।
A plus n minus 1 into D.
Very good. A plus n minus 1 into D। ତାହେଲେ ଦେଖ, ଯୋଉ ସେ କଣ କହିଛି, ଟି3 ତମ ପଦଟା ଦେଇଛି ତମକୁ। କେତେ ଦେଇଛି ଟି3 ତମ ପଦଟା ନା ତୃତୀୟ ଲାଇଟ ର ଦୂରତା ହେଇଛି କେତେ? 1500 ମିଟର। କେତେ? 1500। ତାପରେ ଟି କେତେଟା ଦେଇଛି ନା ଟି 8 ଟା ଦେଇଛି। ଟି 8 ଟା କେତେ ଦେଇଛି ନା 3000 ବା 3000 ଦେଇଛି। ତାହେଲେ ଆମେ କଣ କରିବା? ଦେଖ, ଟି3 ଟା ବାହାର କରିବା। ଟି3 ଟା କେତେ ହଉଛି? ଟି3 ତାହେଲେ ଏ ଜାଗାରେ ଆମେ ତ ଜାଣିନ, ଏଟା ତ ଆମେ ଜାଣି ନାହାନ୍ତି, ହେଲା। ତାପରେ n minus 1 into d, ତାହେଲେ n ଟା କେତେ? 3 ମାଇନସ 1, d ଟା ବି ଆମେ ଜାଣିନାହାନ୍ତି, ଇକ୍ୱାଲ ଟୁ କେତେ ଲେଖିବା? 1500। ସେଇଭଳିଆ ଟି 8 ଟା ସେଇଭଳିଆ ଏଟା ତ ଆମେ ଜାଣିନାହାନ୍ତି। ଏଇଟା 8 ତମ ପଦଟା ଆମେ ଜାଣିଛନ୍ତି, 8 minus 1 into d equal to କଣ ଲେଖିବି? 3000। କେତେ ଲେଖିବି? 3000। ଦେଖ, ଏଇଠି କଣ କରିବି? ମୁଁ ଫେଡ଼ାଣ କରିଦେବି। କଣ କଲେ, ସରି, ଦେଖ, ଏଇଟା ମୁଁ ବାହାର କରିଦଉଛି। ଦେଖ, ଏଇଟା କଣ ହବ ନା a plus ଏଟା 2। ଦେଖ, 3 ରୁ 1 ଗଲେ କେତେ ହେବ? 3 ରୁ 1 ଗଲେ କେତେ? 2। 2d ହେବ ନା ନାହିଁ? ଇକ୍ୱାଲ ଟୁ କଣ ହେଲା?
ନା 1500 ହେଲା। ସେଇଭଳିଆ ଏଇଟା କେତେ ହେବ? A plus 7d equal to କେତେ ହେବ ନା 3000। ଦେଖ, ଆମେ ଜାଣିଛନ୍ତି ବହୁତ ଗୁଡେ ଦଶମ ଶ୍ରେଣୀ ପଢୁଛନ୍ତି ମାନେ ଆମେ ଜାଣିଛନ୍ତି ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ। ଏବେ ଆମେ କଣ କରିବା? ଏଠି ଆମେ କିଛି କରିବା ସେଟା ଆମେ ଜାଣିଛନ୍ତି, ବଟ୍ ପଜ ପ୍ଲସ୍ ଇଏ ମାର। ଏଇଠି କଣ କରିବା ନା ଆମେ, ଓ ସରି, ଆମେ a plus 2d equal to 50 ଲେଖିଲେ, ତାପରେ a plus 7d equal to 3000 ଲେଖିଲେ ବା 3000 ଲେଖିଲେ। ଏଇଠି ଆମେ କଣ କରିବା ନା ଆମେ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ କଣ ହବ ନା ଏଇଟା ଦେଖ କଟିଯିବ। ତାହେଲେ ଇଏ ଫେଡ଼ାଣ କଲି, ଇଏ ବି ମାଇନସ ହବ, ଇଏ ବି ମାଇନସ ହେଲା। ଦେଖ, ଇଏ ଇଏ କଟିଗଲା, ଇଏ କଟିଗଲା। ତାହେଲେ ଦେଖ, ଇଏ 2d minus 7d equal to କେତେ ହେବ ନା 1500 ମାଇନସ 3000 ହେଲା। ଏଠି ଦେଖ କେତେ, ମାଇନସ 5d equal to କଣ ହେଲା ନା ମାଇନସ 1500। ଦେଖ, ଇଏ ମାଇନସ ଦୁଇ ଆଡେ ଅଛି ମାନେ କଣ ହେଇଯିବ? ପ୍ଲସ ହେଇଯିବ। ତାହେଲେ d equal to କଣ ହବ ନା 1500 by 5 equal to କେତେ ହେବ ନା 300 ହେବ। କେତେ ହେବ? 300। ତାହେଲେ d ଟା ଆମେ କେତେ ପାଇଲେ ନା 300 ପାଇଲେ। D ଟା କେତେ ପାଇଲେ ନା 300 ପାଇଲେ। ତାପରେ କଣ କରିବା? ଯଦି d ଟା ଆମେ ପାଇଲେ 300, ତାହେଲେ ଆମେ ଏଇଟା ଆରାମସେ ପାଇପାରିବା ନା ନାଇଁ? ଦେଖ, ମୁଁ ଏଇଠି ମୁଁ ଯଦି ଏଟାକୁ ପୁଟ୍ କରୁଛି, ଦେଖ, ଯଦି ମୁଁ ଏଟାକୁ ପୁଟ୍ କରୁଛି, ଦେଖ ଏଇଠି ନା a plus 2d, d ଜାଗାରେ କେତେ ଲେଖିପାରିବି ନା 300, 300 equal to 1500। ଦେଖ, a equal to କଣ ହବ? ଦେଖ, 2 3 600, ମାନେ ନାଇଁ 600, 300 ଦୁଣେ 600, ବା ଆମେ ସଂଖ୍ୟାକୁ 10 ଯୋଉ ଜିରୋ ଗୁଡାକ ଛାଡ଼ିଦବା, 2 3 6, ମାନେ କେତେ ହେଲା ନା 1500 ଫେଡ଼ାଣ 600, 2 3, ସେଟା ମୁଁ 600 କହୁଛି। ଦେଖ, ତାହେଲେ ଦେଖ, ଏଇଟା ମିଶାଣ ଥିଲା, ଆରପାରି ଗଲା, ଫେଡ଼ାଣ ହେଲା 600। ତାହେଲେ 1500 ରୁ 600 ଗଲେ, 1500 ରୁ 600 ଗଲେ କେତେ ହେବ ନା 900। ତାହେଲେ ଏ ପାଇଲେ କେତେ ଆମେ ନା 900 ଆମେ ପାଇଲେ। ଯଦି ଏ ପାଇଲେ ଆଉ ଡି ପାଇଲେ, ତାହେଲେ ଆମେ କେତେ ବାହାର କରିବାକୁ କହିଛି? T15 ଟା ଅଟୋମେଟିକ ପୁରା ଇଜିରେ ଆମେ ବାହାର କରିଦେବା। ଆମେ ସୂତ୍ର ପକେଇବା, ଆନ୍ସର ପାଇବା। ତାହେଲେ ଲେଖିବା କଣ ନା T15 equal to କଣ ଲେଖିବା? ଏଟା କେତେ? ଏଟା ଜାଣିଲେ କେତେ? 900 ପ୍ଲସ 15 ମାଇନସ 1 ଇଣ୍ଟୁ d ଟା କେତେ ପାଇଛନ୍ତି? ଏଟା 3000, ସରି, 300। ତାହେଲେ କେତେ ହେଲା? 900 ମିଶାଣ 15 ଏକ ଗଲେ କେତେ? 14। 14 ରେ 300 ଗୁଣିଲେ କେତେ? 14 ତିରି 42। କେତେ ହେଲା? 4200। ଯଦି 4200 ରେ 900 ମିଶୁଛନ୍ତି କେତେ ହଉଛି ନା 5100 ବା 5100। ଏଠି ମିଟର ଦେଇଛି, ତେଣୁକରି କଣ ହବ ନା ଆନ୍ସର ମିଟର ହବ। ତାହେଲେ କେତେ T15 ଯୋଉ ରହୁଛି ସଂକେତଟା କେତେ ହଉଛି ନା 5100 ମିଟର, ବା ଏଟାକୁ ଯଦି କିଲୋମିଟର ଆମେ ପ୍ରକାଶ କରିପାରିବା ହେଲା, ତାହେଲେ 5100 ମିଟର ଦୂରତାରେ ରହୁଛି। ନେକ୍ସଟ ଦେଖ, ଇନା ଆମେ କଣ କରିବା? ପ୍ରଶ୍ନାବଳୀର କିଛି କ୍ୱେଶ୍ଚନ ର ଆନ୍ସର ବାହାର କରିବା। ମୁଁ କିଛି ସଲ୍ଭ କରିଦଉଛି, ତୁମର ଯୋଉ ପରୀକ୍ଷାରେ ଯୋଉ ପଡିଲା ଭଳି କ୍ୱେଶ୍ଚନ କିଛି ମୁଁ ସଲ୍ଭ କରିଦଉଛି। ଦେଖ ହଉଛି, ଦେଖ, ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ ଲାଇଟକୁ 10 ମିନିଟ, 20 ମିନିଟ, 30 ମିନିଟ କ୍ରମରେ ଅତିକ୍ରମ କଲା। 15ଟି ଲାଇଟକୁ ଅତିକ୍ରମ କରିବାକୁ ଟ୍ରକକୁ କେତେ ସମୟ ଲାଗିବ ସିଏ ବାହାର କରିବାକୁ ପାଇଁ କହିଛି। ତାହେଲେ ତମକୁ କଣ କହିଛି ନା 15ତମ ଯୋଉ ଲାଇଟକୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ, ଏଠି ସମୟଟା ବାହାର କରିବାକୁ ପଡିବ। ଆମେ ଜାଣିଛନ୍ତି, ଥିଓରି ପଢି ସାରିଛନ୍ତି। ଇନା ଆମେ କଣ କରିବା? ପ୍ରଶ୍ନର ଉତ୍ତର ବାହାର କରିବା। ଦେଖ କେମିତି ସେ କଣ ଦେଇଛି ନା ପ୍ରଥମଟା କେତେ ହଉଛି ନା 10 ମିନିଟରେ, ଦ୍ୱିତୀୟଟି ହଉଛି କଣ 20 ମିନିଟରେ, ତୃତୀୟଟି ହଉଛି କେତେ? 30 ମିନିଟରେ। ସିଏ କଣ କହିଛି ନା ଟି ଯୋଉ କେତେତମ ପଦର 15ଟି ଲାଇଟଟାକୁ ମାନେ T15 ଲାଇଟଟାକୁ ବାହାର କରିବାକୁ କେତେ ସମୟ ଲାଗିବ ବୋଲି ସିଏ କହିଛି। ଦେଖ, ଏଠି ଏ କେତେ ଆମେ ପାଇକି ଜାଣିଛନ୍ତି, ଏ କେତେ ହେବ ନା 10 ହେବ। ସେଟା ଡି ଟା କେତେ ହେବ? 30 ରୁ 20 ଗଲେ 10, 10 20 ରୁ 10 ଗଲେ କେତେ? 20 ରୁ 10 ଗଲେ 10। ତେଣୁ ଡି ଟା କେତେ ହେଲା? 10। ତାହେଲେ ଆମେ ଜାଣିଛନ୍ତି କଣ? TN ସୂତ୍ର କଣ ଜାଣିଛନ୍ତି? A plus n minus 1 into d। ତାହେଲେ ଟି କେତେ ବାହାର କରତେ କହିଛି? T15 ବାହାର କରିବା ପାଇଁ କହିଛି। ତାହେଲେ ଏ ଟା କେତେ ନା 10 ପ୍ଲସ n, n ଜାଗାରେ କେତେ ଲେଖିପାରିବି? 15 ମାଇନସ 1 ଇଣ୍ଟୁ d। D ଟା କେତେ ବାହାରିଛି? 10। ସେଠି ସବୁବେଳେ ମନେ ରଖିବା ଯେ ଯୋଉଟା T15 ତମ ପଦ ବାହାର କରେ ସେଟା n ତମ ପଦ, ଯୋଉଟା ଶେଷ ତମ ପଦ ମାନେ ସେଟା n ବୋଲି ଧରାଯାଏ। ତାହେଲେ କଣ ହେଲା ନା 10, ଇଏ 15 ଗଲେ କେତେ ହେଲା? 14। 14 ରେ 10 ଗୁଣିଲେ କେତେ ହେବ? 140। ତାହେଲେ ଆନ୍ସର କେତେ ହେଲା? 150 ମିଟର। ତାହେଲେ କେତେ ଦୂରତା ନା 100, ସରି, କେତେ ବାହାରିଲା ନା ଦେଖ, ହଁ, 10 ମିଶାଣ 140 କେତେ ହୁଏ ନା 150। ସିଏ କଣ ବାହାର କରିବାକୁ କହିଛି ନା ତମକୁ ଦୂରତା ଯୋଉ ଅତିକ୍ରମ କରିବାକୁ କେତେ ସମୟ ନିଏ। ତାହେଲେ କଣ ହବ ନା 150 ମିନିଟ। ତାହେଲେ କେତେ ହେଲା 150 ଟାକୁ ଆମେ ଜାଣିଛୁ ଗୋଟେ ଘଣ୍ଟାରେ କେତେ 60 ମିନିଟ। ତାହେଲେ 150 ଟା କେତେ ହେବ ନା 2 ଘଣ୍ଟା 6 12, 2 ଘଣ୍ଟା 30 ମିନିଟ। କେତେ? 2 ଘଣ୍ଟା 30 ମିନିଟ। ଆନ୍ସର ପାଇଗଲେ ଆମେ କେତେ ନା 2 ଘଣ୍ଟା 30 ମିନିଟ। ସିଏ 15ଟି ଲାଇଟକୁ ଅତିକ୍ରମ କରିବା ପାଇଁ କେତେ 2 ଘଣ୍ଟା 30 ମିନିଟ ସମୟ ନେବ ବା ଲାଗିଥିଲା। ହେଲା, ତାପରେ ଆସିଲା କଣ ନା 4 ନମ୍ବର କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖ। 4 ନମ୍ବର କ୍ୱେଶ୍ଚନ କଣ କହୁଛି? ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ ପୋଷ୍ଟ ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। ପଞ୍ଚମ ଲାଇଟ ପୋଷ୍ଟର ଦୂରତା 45 କିମି ଓ ଅଷ୍ଟମ ଲାଇଟ ପୋଷ୍ଟର ଦୂରତା 75 କିମି। 10ଟି ଲାଇଟ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ବାହାର କର ବୋଲି ସେ କହିଛି। ତାହେଲେ ଏଠି କଣ ବାହାର କରିବାକୁ ପଡିବ ନା ଘଣ୍ଟା ପ୍ରତି ବେଗ ବାହାର କରିବାକୁ ପଡିବ ବୋଲି ସିଏ କହୁଛି। ଦେଖ, ପ୍ରଥମେ କଣ କହୁଛି ନା ପଞ୍ଚମ ଲାଇଟଟା ଦେଇଛି। ତାହେଲେ ପଞ୍ଚମ ଲାଇଟଟା କେତେ ହଉଛି ନା T5 ଟା ଦେଇଛି। କେତେ ନା T5 ଟା ଦେଇଛି। ପଞ୍ଚମ ଲାଇଟ ମାନେ କଣ? T5 45 କିମି ହେଲା। ସେଇଭଳିଆ ଆଉ ଗୋଟେ କଣ କହିଛି? ଅଷ୍ଟମ ଲାଇଟ। ଅଷ୍ଟମ ଲାଇଟଟା କେତେ ମାନେ T8 ଟା କେତେ ଦେଇଛି ନା 75 ଦେଇଛି। କଣ ଦେଇଛି? 75। ଆମେ ଜାଣିଛନ୍ତି କଣ T1, T2, T3, T dot dot କେତେ ଶେଷ ଏନ୍ ତମ ପଦ ମାନେ TN ଯାଇ ଜାଣିଛନ୍ତି। ତାହେଲେ ଆମକୁ ଦେଇଛି, ଆମେ ଗୋଟେ ଉଦାହରଣ କରିସାରିଛନ୍ତି ପୂର୍ବରୁ ବି। ଦେଖ କେମିତି ଆନ୍ସର ବାହାର କରିବା। ଏଇଠି କଣ କରିବା? ପ୍ରଥମ ପଦରେ କଣ ନେବା ନା ଏ ବୋଲି ନେବା, ଆଉ ସାଧାରଣ ଅନ୍ତର ପଦରେ କଣ ନେବା? ଡି ବୋଲି ନେବା। ତାହେଲେ T5 ଦେଇଛି, T5 ଟା କଣ ଲେଖିପାରିବା ନା T5 ଟା ଲେଖିପାରିବା। ଦେଖ, a plus n ଜାଗାରେ କେତେ? 5, 5 minus 1 into d equal to କେତେ ଲେଖିପାରିବା ନା 45। ସେଇଭଳିଆ T8, T8 ଟା କଣ ଲେଖିପାରିବା ନା a plus n ଜାଗାରେ କେତେ ଅଛି? 8 minus 1 into d equal to କେତେ ଲେଖିପାରିବି ନା 75। ଦେଖ, ସେତେବେଳେ ଯେମିତି ଆମେ ଫେଡ଼ାଣ କରିଦେଇଥିଲେ ସେଇଭଳିଆ ଫେଡ଼ାଣ କରିଦେବା। ଦେଖ, ଏଇଟା କଣ କରିବା ନା ବାହାର କରିବା। ତାହେଲେ ଏଇଟା କଣ ହବ ନା a plus 4d ହେବ, 5 ରୁ 1 ଗଲେ ଇକ୍ୱାଲ ଟୁ କେତେ ଲେଖିବି? 45। ସେଇଭଳିଆ କଣ ହେଲା ନା a plus 7d equal to କେତେ ହେଲା ନା 75। କଣ କଲେ ଏଇଟା କଟିଯିବ ନା ଫେଡ଼ାଣ କଲେ। ଫେଡ଼ାଣ କଲେ ଚିହ୍ନ ସବୁ ଚେଞ୍ଜ ହେଇଯାଏ, ଜାଣିଛ କଣ? ଫେଡ଼ାଣ କଲେ ବା ବିୟୋଗ କଲେ କଣ ହଉଛି? ଚିହ୍ନ ସବୁ ଚେଞ୍ଜ ହେଇଯାଏ। ଏ କଟିଗଲା, ତାହେଲେ 4d minus 7d equal to କେତେ ହେଲା? 45 ଫେଡ଼ାଣ 75। ଦେଖ, ଏଇଠି ମାନଟା କେତେ ହେବ ନା ମାଇନସ 3d, minus 3d। ଏଠି ସେଇଭଳିଆ କେତେ ହେବ ନା 30, ମାଇନସ 30 ହେବ ଆନ୍ସର। ସରି, 45 ରୁ ମାଇନସ ଯଦି ଆମେ 75 କରୁଛନ୍ତି କଣ ହଉଛି ନା ମାଇନସ 30, ମାଇନସ ମାଇନସ ଦୁଇ ପର୍ସ ରହିଛି, ତେଣୁ କଣ ହେଇଯିବ? ପ୍ଲସ ହେଇଯିବ। ତେଣୁକରି d equal to କଣ ହବ ନା 30 ବାଇ 3 ଇକ୍ୱାଲ ଟୁ କେତେ ବାହାରିଲା? 10। ତାହେଲେ କଣ କଲେ ନା ଆମେ d ଟାକୁ ପାଇଗଲେ। D ଟା କେତେ ବାହାରିଲା ନା 10। ତାପରେ ଆମେ ଏଇଟା ତ ବାହାର କରିପାରିବା। ଦେଖ, ଏଇଟା କେତେ ହେବ ନା a plus 4 into d ଟା କେତେ ଜାଣିଛନ୍ତି? D ର ମୂଲ୍ୟ କେତେ ବାହାର କରିଛନ୍ତି? 10। ତାହେଲେ 10 ଇକ୍ୱାଲ ଟୁ କେତେ ଲେଖିପାରିବା ନା 45। ତାହେଲେ a equal to କେତେ ହେଲା? 4 ଦଶା 40। 40 ଟା ଗୋଟେ ପ୍ଲସ ଅଛି, ଆର ପାରି କଣ ହବ? ମାଇନସ। ତେଣୁକରି କଣ ହେଲା? ମାଇନସ ଇକ୍ୱାଲ ଟୁ କେତେ ବାହାରିଲା ନା 5। ଏ ଟା ପାଇଲେ କେତେ? 5। ଆଉ ଡି ଟା ପାଇଲେ କେତେ? 10 ପାଇଲେ। ଆମେ କଣ ବାହାର କରିବାକୁ ସେ କହିଛି ନା ଟି କେତେଟା ବାହାର କରିବାକୁ କହିଛି? 10ଟି ଲାଇଟ ପୋଷ୍ଟ ପାର ହେବାକୁ ତାକୁ କେତେ ସମୟ ଲାଗିବ, ତାର T10 ଟା ବାହାର କରିବାକୁ କହିଛି। ତାହେଲେ ଆମେ T10 equal to କଣ ଲେଖିପାରିବା ନା ଏଟା କେତେ ଅଛି? ଏଟା କେତେ ବାହାର କଲେ? ଏଟା 5 ବାହାର କଲେ। ଡି ଟା କେତେ ବାହାର କଲେ ନା 10। ତାହେଲେ a plus n minus 1 ମାନେ 10 minus 1 into d। D ଟା କେତେ ନା 10। ଦେଖ, ଇଏ 5 ପ୍ଲସ 10 ରୁ 1 9, 9 ଦଶା 90, ସେ ସମାନ କେତେ ହେଲା ନା ସେ ସମୟ କେତେ ନୁହେଁ ନା ସମୟ କେତେ ନଉଛି ନା ସମୟ 2 ଘଣ୍ଟା ସମୟ ନିଏ। ତାହେଲେ ଟି ଦେଖ, ଏଇଠି ଆମେ କଣ କରିବା? ଆମକୁ ବେଗ ବାହାର କର ବୋଲି ସେ କହିଛି। କଣ କହିଛି ନା ବେଗ ବାହାର କରିବା ପାଇଁ କହିଛି। ତାହେଲେ ବେଗ ସୂତ୍ର ଆମେ ଜାଣିଛନ୍ତି। ଦେଖ, ବେଗ ସୂତ୍ର କଣ ଦେଇଛି ନା ବେଗ ସୂତ୍ର କଣ ଜାଣିଛ ନା ଦୂରତା ବାଇ ସମୟ।
ଯୋଉଟା କି ଡିଷ୍ଟାନ୍ସ ବାଇ ଟାଇମ। ତାହେଲେ ବେଗଟା କେତେ ହେବ ନା ଦୂରତା ବାଇ ସମୟଟା କେତେ ନା 2 ଘଣ୍ଟା ଦେଇଥିଲା ନା, ତେଣୁକରି 2 2ରେ ହେଲେ କେତେ ହେବ? 2 ଚ 8, 2 ସତା 14, ଆଉ ରହିଲା କେତେ? 2 ପଞ୍ଚା 10। ତାହେଲେ କେତେ ହେଲା ନା 47.5 କଣ କିଲୋମିଟର ପର ଆୱାର। କେତେ ହେଲା? କିଲୋମିଟର ପର ଆୱାର, କିମି ପର ଘଣ୍ଟା। ତାହେଲେ ଆନ୍ସର ପାଇଗଲା ଆମେ କେତେ ନା 47.5। ଆମେ କଣ ନା ଏଇ ଯୋଉ ସୂତ୍ରକୁ ପ୍ରୟୋଗ କରିକି ଆମେ କେମିତି ଦୁଇଟି ଟ୍ରାଫିକ ଯୋଉ ସଂକେତ ଥିଲା, ଯୋଉ ଖୁଣ୍ଟକୁ ସେ ଲାଇଟକୁ ପାର କରୁଥିଲା, ତାଙ୍କ ମଧ୍ୟ ସମ୍ପର୍କ ସ୍ଥାପନ କରିକି କଣ କଲେ? ସମାନ୍ତର ଅନୁକ୍ରମରେ କରିକିନା କଣ କଲେ ନା ଆମେ ସମୟ ଯେତେ ସମୟ ନଉଛି ତାକୁ ବାହାର କଲେ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଲ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅ। ମୁଁ ଯେତେବେଳେ ନୂତନ ଭିଡିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇବ। ଯଦି ଭିଡିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ମୁଁ ନେକ୍ସଟ ପଢେଇବି କଣ ନା ପରିସଂଖ୍ୟାନର ପ୍ରୟୋଗ। ନେକ୍ସଟ ପାର୍ଟରେ ମୁଁ ଆଣିବି କଣ ପରିସଂଖ୍ୟାନର ପ୍ରୟୋଗ। ହଉ, ରହୁଛି, ନମସ୍କାର।